Personality, the one and only comedy king of Bollywood industries, Mr. Papu Pampam.
Hello. ଗଲା ଜନ୍ମର କୋଉ ପୁଣ୍ୟ ଫଳ ଥିଲା ମୁଁ ଜାଣିନି, ଆଜି ଗୋଟେ ଜାଗାରେ ପାଦ ପଡ଼ିଛି ଯୋଉ ଜାଗାରେ ବୈଷ୍ଣବ ପାଣି ଜନ୍ମ ହେଇଥିଲେ। ଜାଗାଟା ନା ଗୌଡ଼ପଡ଼ା ମୁଁ ଜାଣିଛି, କିନ୍ତୁ ଏରିଆଟା ନା ଏମିତି ବୋଧେ ଓଡ଼ିଶାର ସବୁଠାରୁ କଷ୍ଟଲି ଏରିଆ, ସେଇଥିପାଇଁ ଏ ଜାଗାଟା ନା ହଉଛି ମହଙ୍ଗା। ମୁଁ ଜାଣିଛି ମାହାଙ୍ଗା, ଇଂଲିଶରେ ଲେଖିଲେ ମହଙ୍ଗା, ମହଙ୍ଗା ମାନେ କଷ୍ଟଲି, ସବୁଠାରୁ ଦାମିକିଆ ଜାଗା ଏଇ ଜାଗାଟା। ତେଣୁ ଆଉ ଏକ ଜିଲ୍ଲା ହଉଛି କଟକ। ଓଡ଼ିଶାରେ ସବୁଠାରୁ ଚାଲାକିଆ ଲୋକ କୋଉ ଜିଲ୍ଲାରେ ନା କଟକ ଜିଲ୍ଲାରେ। ତେଣୁ ଚାଲାକିଆ ଲୋକଙ୍କ ମେଳରେ ଥିଲାବେଳେ ଟିକେ ଛାତି ଦାଉଁ ଦାଉଁ କରେ, କୋଉ ମୂର୍ଖ ମୁସୁଣ୍ଡା ହେଇଥାନ୍ତି ଆଡୁ ସାଡୁ ଗପିକି ପଳେଇବ। ଚାଲାକିଆ ଲୋକଙ୍କ ପାଖରେ ଆବୁଲ ତାବୁଲ ଗପିବ, ଏ କିଏ କହିଦେବେ। ତେଣୁ ସର୍ବପ୍ରଥମେ ଏ ମହଙ୍ଗା ମାଟି, ବୈଷ୍ଣବ ପାଣିଙ୍କର ମାଟି, ଏଇ ମାହାଙ୍ଗା ଏବଂ ଗୌଡ଼ପଡ଼ା ମାଟିକି ମୋର ଭୂମିଷ୍ଠ ପ୍ରଣାମ। ହରଗୌରୀ ଯାତ୍ରା କମିଟି ଆଜି ଦୀର୍ଘ 17-18 ବର୍ଷ ଧରିକି ଅନୁଷ୍ଠାନକୁ ଚଳେଇକି ଆସିଛନ୍ତି। ମୁଁ ଆସିଲା ବେଳେ ପଚାରିଲି ଆପଣଙ୍କର ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ? ମତେ ଜଣେ ଭାଇ କହିଲେ ଯେ ଆମର ଏଠି ସବୁ ସେକ୍ରେଟାରୀ ସବୁ ପ୍ରେସିଡେଣ୍ଟ। ମୁଁ କହିଲି ଏଇଟା ସବୁ ସେକ୍ରେଟାରୀ ସବୁ ପ୍ରେସିଡେଣ୍ଟ କେମିତି ହେବେ? ମତେ କହିଲେ ଆଚ୍ଛା ପପୁ ବାବୁ କହିଲେ କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ମୁଁ କହିଲି ଲାଙ୍ଗୁଳା ନରସିଂହ ଦେବ। ନା ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ, 1200 ବଢେଇ କଣ ମୂଳାର ଚୁପା ଛଡଉଥିଲେ? କଥାଟି ହଉଛି 1200 ବଢେଇ କରନ୍ତି ରଜାଙ୍କ ନାଁରେ ଯାଏ। ତେଣୁ 17-18 ବର୍ଷର ଗୋଟେ ଅନୁଷ୍ଠାନ ଜଣେ ଦି ଜଣଙ୍କ ନାଁ କହିଦେଲେ ଚଳିବନି, ଏଠି 50 ଜଣ ମେମ୍ବର ଅଛନ୍ତି। ତଥାପି ଯଦି ନାଁ କହିବା ଲାଗି ଚାହୁଁଛନ୍ତି ତାହେଲେ ପ୍ରଦୀପ୍ତ ଭାଇ, ଚିଣ୍ଟୁ ଭାଇ, ରାଜେଶ ଭାଇ, ଏମିତି ଜଣେ ଦି ଜଣଙ୍କ ନାଁ କହିଦେଲେ ଆମେ ଖୁସି ହେଇଯିବୁ। ମୁଁ କହିଲି ଓକେ ଡନ୍। ଏଭଳିଆ କମିଟି ଯିଏ ନିଜ ଉପରକୁ ଶ୍ରେୟ ନ ଆଣିକି କମିଟି ଉପରକୁ ଦାୟ ଦିଅନ୍ତି, ସେଭଳିଆ କମିଟି ବହୁତ କମ ଜାଗାରେ ମିଳନ୍ତି। ସମସ୍ତ କମିଟି କର୍ମକର୍ତ୍ତାଙ୍କ ପାଇଁ ଗୋଟେ ତାଳି ହେଇଯାଉ ପ୍ଲିଜ। ଆପଣଙ୍କ ତାଳି ତାଙ୍କୁ ଗୋଟିଏ ଟଙ୍କା ଦେଇଦେବନି, କିନ୍ତୁ ଆସନ୍ତା ବର୍ଷ ଏଇ ଅନୁଷ୍ଠାନକୁ ଆହୁରି ଟିକେ ସୁନ୍ଦର ଏବଂ ଶୃଙ୍ଖଳିତ କରିବା ଲାଗି ବଳ ଦବ। ଏକ କଥା। ଦି ନମ୍ବର, ଯଦି କମିଟି ନାଁ ନ କହିବି ଗଲାବେଳେ ପେମେଣ୍ଟ କାଟିବି। ତେଣୁ ଦିଟା ଯାକ ଦେଇଦେଲି, ସରିଗଲା। ଜାଗାକୁ ନମସ୍କାର କଲି ଏବଂ ଏ ଜାଗାକୁ ମୁଁ ଶୁଣିଲି ଏଇ ପାଖରେ ପ୍ରଜ୍ଞାଙ୍କର ଘର, ପ୍ରଜ୍ଞା ସାନ ଭାଇ ତ ପ୍ରେମାନନ୍ଦଙ୍କର ଘର ଏଇଠି। ଏବେ ମୁନୁ ଯିଏ ମ୍ୟୁଜିକ କରୁଛନ୍ତି ତାଙ୍କ ଘର ଏଇଠି। କଳା ଏବଂ କଳାକାରକୁ ଭଲ ପାଉଥିବା ମାଟି କଟକ ମାହାଙ୍ଗାର ଏଇ ମାଟି, ପୁଣି ଥରେ ପ୍ରଣାମ କରୁଛି। ଜାଗାକୁ ନମସ୍କାର କଲି, କମିଟିକି ନମସ୍କାର କଲି, ସେକ୍ରେଟାରୀ ପ୍ରେସିଡେଣ୍ଟଙ୍କ ନାଁ କହିଲି। ଆପଣମାନେ ଭାବୁଥିବେ ଆମେ ଯୋଉ 200 150 100 ଆଇଛୁ ଆମେ କଣ ପାଣିରେ ମୁତିଛୁ ନା କଣ? ଚାନ୍ସ ନାହିଁ। ଦି ସାଇଡରେ ସାମ୍ନାରେ ବସିଥିବା ପ୍ରତ୍ୟେକ ଗୁରୁଜନ ଯୋଉମାନେ ବୟସରେ ବଡ, ଭାଇ ଭାଉଜ ଦାଦା ଖୁଡି ବଡାପା ବଡମା ଜେଜେ ଜେଜେମା ମଉସା ମାଉସୀ ଅଜା ଆଈ ମାମୁଁ ମାଇଁ ଉଗେରେ ଯେତିକି ଅଛନ୍ତି, ଜାଗର ଦିନ ଶିବଙ୍କୁ ଯେମିତି ପ୍ରଣାମ କରନ୍ତି, ଏଇଠୁ ଜୁହାର ହଉଛି। ଇଚ୍ଛା ହଉଛି ଓହ୍ଲେଇକି ଜଣ ଜଣକା ଜୁହାର ହବା ନାକି ଟାଇମ ହବନି ନା ରାଣ, ମୋର ଇଚ୍ଛା ରାଣ। ଏତେ ଇଏ ଭିଡ ଭିତରେ ମୁଁ କହିବି ଭାଇ ଗୋଡ ଦେଖାଅ, ଭାଉଜ ଫଡିଆ କାଇଁ ଗୋଡ। ବେଶୀ ବେଶୀ ଉତ୍ପାତ ହେବେନି, ଆଇଆଇସି ସାରେ ବସିଛନ୍ତି। ତେଣୁ ମାପରେ ମୁଁ ଆଜି ପୁରା ବାଳୁଙ୍ଗା, ମୁଁ ଆସିଲେ ମାନେ ଏମିତି ହେବେ। କୁହନ୍ତୁ, ଜୀବନରେ ବେଳେ ଅଧେ ଏଇ କର୍ମ ବ୍ୟସ୍ତତା ଭିତରେ ଗୋଟେ ଏମିତିକା ସମୟ ଭିତରେ ଆମେ ବର୍ତ୍ତମାନ ଚାଲୁଛେ, ଆଖି ଦେଖନ୍ତାରେ ଲୋକ ଗୁଡା ହଠାତ୍ ସକାଳକୁ ଶୁଣିବ କାହାର ଷ୍ଟ୍ରୋକ୍ ହେଇଗଲା, କିଏ ମରିଗଲା, ଏମିତିକା ସମୟ। ତେଣୁ ଯେତେବେଳେ ଯାହାକୁ ଦେଖୁଛନ୍ତି ଟିକେ ହସି ଦିଅନ୍ତୁ, ଯେତେବେଳେ ସୁବିଧା ମିଳୁଛି ଟିକେ ନାଚି ଦିଅନ୍ତୁ, କାରଣ ଆମେ ଜାଣିନେ କାଲି ସକାଳ ଥିବ କି ନାହିଁ। ତ ସମସ୍ତ ଗୁରୁଜନ ମାନଙ୍କୁ ପ୍ରଣାମ। ଯେତିକି ଟୋକା ଅଛନ୍ତି ଟିକେ ହାତ ହଲେଇ ଦିଅନ୍ତୁ ପ୍ଲିଜ। ଓ ବାପାଲୋ, ଇଏ ଓଡ଼ିଶାରେ ଏଇଟା ଗୋଟେ ପରୀକ୍ଷାରେ ପଡିବ, ମନେ ରଖନ୍ତୁ। ଓଡ଼ିଶାରେ ବର୍ତ୍ତମାନ ବୁଢା ନା କାରଣ ଆପଣ 65-70 ବର୍ଷର ବୁଢାକୁ ଦେଖିବେ, ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି, କାହାକୁ ମଉସା ଡାକିବ, ମାରି ଗାଲ ଫୁଲେଇ ଦେବେ ସେ। ଥରେ ଡାକିକି ଦେଖିବେ, କିଏ ଏବେ ବୁଢା, କିଏ ମୋ ବାପୁ? ତୋ ବାପୁକୁ ଯାଉନି କହିବୁ ମୋ ବୟସର ପିଲା ବାହା ହେଇନାହାନ୍ତି, ବୁଢା କହୁଛନ୍ତି ଏଇଆ। ତେଣୁ ଯେତିକି କଳା ଚୁଟି ସବୁ ମୋ ଭାଇ, ଭାଇମାନଙ୍କୁ ହାତ ବାଲା ଅଭିନନ୍ଦନ। ଭାଇମାନଙ୍କର ଭଉଣୀ ଯେତିକି ଅଛନ୍ତି, ଯଦି ହାତ ଅଛି ଭଉଣୀମାନେ ଟିକେ ହାତ ହଲେଇ ଦିଅନ୍ତୁ ପ୍ଲିଜ। ଓ ଲ, ଆଉ ଗୋଟେ ଟୋକା ହାତ ହଲଉଛି ଏଇଭଳିଆ। ଭାଇ କହିଲା ବେଳେ କଣ କାନରେ ବିଣ୍ଡା ପଶିଥିଲା? ଲିଙ୍ଗ ଜ୍ଞାନ ରହୁନାହିଁ। ଭାଇ କହିଲା ବେଳେ ଟେକିବନି, ଭଉଣୀ କହିଲା ବେଳେ ଟେକୁଛ, ଅନ୍ୟମନସ୍କ ରହୁଛ। ଓ ହେଲା ଭାଇ, ଖୁସି ଲାଗିଲା। ସାଉଣ୍ଡ ଭାଇ ଚମତ୍କାର ସାଉଣ୍ଡ, ଖାଲି ଇକୋଟା କାଟି ଦିଅନ୍ତୁ। ହ୍ୟାଲୋ, ପୁରା ଚିପି ଦିଅନ୍ତୁ। ହଁ, ୟେସ୍। ଏଇ ଇକୋ ମେସିନ୍ ମୋର ବଡ଼ ରାଗ। ଆପଣ ଦେଖିବେ ଗୋଟେ ଗୋଟେ ଟୋକା ପଲସର ଗାଡ଼ି କିଣିଥିବେ, ତାଙ୍କ ଉଦ୍ଦେଶ୍ୟ 60ରେ ଚଲେଇବେ, 80ରେ ଚଲେଇବେ। 80 ମୁଡ଼ି ଦେଲା ବେଳକୁ ଗୋଟେ ହମ୍ପସ, ହଠାତ୍ 60, 40, 20, ଢପକ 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 ଦେଇକି ପୁଣି 20, 40 ପୁଣି ଗୋଟେ ହମ୍ପସ। ଯାହା ଇଏ କଥା କହିଲା ବେଳେ ଇକୋ ମେସିନ୍ ସେଇଆ। ମୁଁ କହିବି ରାମ, ସେ 3 ଦିନ ଯାଏ ରାମ ରାମ ରାମ, ତୋର ସରିଲେ ତ ମୁଁ। ତେଣୁ ମୂଳୁ ମାଇଲେ ଯିବ ସରି, ଗୀତ ଫିତ ଗାଇଲା ବେଳେ ଇକୋ ଦେଲେ ଭଲ। ତେବେ ଭାଇ କଥା, ଭଉଣୀ, ଗୁରୁଜନ ସବୁ ସରିଗଲେ। ଏବେ 2015 ପରେ ଯୋଉ ଛୁଆ ସବୁ ଜନ୍ମ ହେଇଛନ୍ତି, ଏଣ୍ଡ୍ରି ମେଣ୍ଡ୍ରି ଚିଙ୍ଗିଡ଼ି ମିଙ୍ଗିଡ଼ି ବାଚା ଯେତିକି, ହଁ, ହସିଦେଲେ ଟି। ଏଇଟା ସିରିୟସଲି, ଏଇଟା ସବୁ ଜାଗାରେ ମୁଁ କହୁଛି, 2015 ମସିହା ପରେ ଯୋଉ ପିଲା ଜନ୍ମ ହଉଛନ୍ତି, ଏଗୁଡ଼ା ପିଲା ମତେ ଲାଗୁଛି ଇଏ ବୁଢା ବୁଢୀ ଛୁଆ ହେଇକି ଆଉଛନ୍ତି। ଯୋଉମାନଙ୍କ ଘରେ ଛୋଟ ପିଲା ଅଛନ୍ତି, ସେ ବାପା ମା ସେ ଭାଉଜକୁ ଯାଇକି ପଚାରିବ, ଭାଉଜ ତମର ଏଇ ଛୁଆଟି ଶିଖ ମା ଲୋ, ନାକରେ ପାଣି ପିଉଛି ଲୋ ଇଏ ଛୁଆ। ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରୁଛନ୍ତି, ମିସ୍ କଲ, ଡାଏଲ କଲ, ନହେଲେ ହ୍ୱାଟ୍ସଅପ୍ ଟିକେ, ଫେସବୁକ୍ ଟିକେ, ନହେଲେ ଏବେ ଯୋଉ ଝିଅ ଇନଷ୍ଟାଗ୍ରାମ ଗିଲି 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 ଏତିକି ଏତିକି ଛାଡ଼ିଲା ପରେ ଗୁରୁଜନ ଆଉ କିଛି ଜାଣିନଥିବେ। କିନ୍ତୁ ଏବେକାର ଛୁଆ ଯୋଉଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାକୁ ଗୋଟେ ମୋବାଇଲ ଦବ, ତା ଅନ୍ତ ଘାଣ୍ଟିବେ ଇଏ ଛୁଆ। ଅଧିକାଂଶ ଘରେ ବାପା ମା ଛୁଆକୁ ମୋବାଇଲ ଦେଇ କହୁଛନ୍ତି, ବାପା ଦେଖିଲୁ କଣ ୱାଲପେପର ଚେଞ୍ଜ ହେଇଗଲା ଯେ। ହଁ ନା? ଟିଭିରେ ଇଣ୍ଟରେଷ୍ଟିଂ, ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି, ଆପଣ ଜାଣିଛନ୍ତି ଗୁଡ଼ା ଛୁଆ ଦେଖିବା କଥା ନୁହେଁ, ଏଗୁଡ଼ା ବଡ ଲୋକଙ୍କ ଜିନିଷ। ମୁଁ ତା ନାଁ କହୁନି, ଆପଣ ମାନେ ବୁଝିସାରିବେଣି। ଏ ସାପ ଫାପ ଛାଡ଼ନ୍ତୁ, ମୁଁ କହୁନାହିଁ। ଯଦି ସେଇ ଆଡଭର୍ଟାଇଜ ଦେଲା ବେଳେ ଛୁଆଟେ ବସିଥିବ, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ ନ ଦେଖୁ ନ ଦେଖୁ। ସେଇ ସମୟରେ ଛୁଆ କହିବ, ବୋଉ ବୋଉ ଏଇଟା କଣ? ମାନେ ବାପ ହଟ୍, ହଟ୍। ଏ ଯାଉନି ତ ମାଷ୍ଟର ପାଠ ଦେଇକି ପାଠ କରି ମୋ ଧନ ପରା ଗଲୁ ପାଣି ଗିଲାସ ଆଣିବୁ। ଆମେ ଭାବୁଛୁ ଇଏ ଛୁଆ କିଛି ଜାଣିନା, ସବୁ ଜାଣିଛନ୍ତି। ସେ ଏଇଥିପାଇଁ ପଚାରୁଛନ୍ତି ଯେ ଆମେ ତ ଯାହା ଜାଣିଥିଲୁ ଜାଣିଥିଲୁ, ଏମିତି ସୁଧରେଇକି ପଚାରିଥିଲେ ଏକ୍ସଟ୍ରା ମାଲ କିଛି ମିଳିଯିବ। ଛୋଟ ପିଲାଙ୍କ ନାଁରେ କହିଲା ବେଳକୁ ଆପଣ ହସୁଛନ୍ତି, ବୁଢାଙ୍କ ନାଁରେ ଯଦି କହିବି ଦୁବ ଘାସ ନାକରେ ଗେଞ୍ଜିକି ହସିବେ। ତେବେ ଯାହା ବି ହଉ, ମୁଁ ଗୋଟେ ଆପଣ ମୋର ଯାହା କହିବି ସତ କହିବି ପ୍ରୋଗ୍ରାମ ଦେଖୁଥିବେ, ଫାଲତୁ କଥା କି ସେ ଯୋଉ ବଜରଙ୍ଗୀ କଲୋନୀ କିମ୍ବା ଏଇଟା ଦଉଛି ଏବେ ଚାଲିଛି ଏଇଟା ବାଇଆଟା, ଯେକୌଣସି କାର୍ଯ୍ୟକ୍ରମ ଦେଖନ୍ତି, ଗୋଟେ ଇଣ୍ଟରେଷ୍ଟିଂ କଥା। କୌଣସି ପ୍ରୋଗ୍ରାମରେ ମୁଁ ସ୍କ୍ରିପ୍ଟ ଦେଖିକି କରେ ନାହିଁ, ମାନେ ଗୋଟେ ସ୍କ୍ରିପ୍ଟ ଥିବ ତାକୁ ଘୋଷିବି ଯାଇକି କହିବି, ସେଇଟା ମୁଁ କରେ ନାହିଁ। ଡିରେକ୍ଟର କହିବ ଆକ୍ସନ, ମୋର ଆରମ୍ଭ, ଶେଷ। ଲୋକ ଭାବନ୍ତି, ଯିଏ ଏଇ କଥାଟି ଜାଣିଛନ୍ତି ସେମାନେ ଭାବନ୍ତି ପପୁଟା ବହୁତ ଜ୍ଞାନୀ। ଆକ୍ଚୁଆଲି ସତ କଥା କହିଦଉଛି, ମିଛ କାହିଁ କହିବି। ଓଡ଼ିଶାରେ 1.5 ଲକ୍ଷ ଟାଉଟର ଯୋଉଦିନ ମରିଛନ୍ତି, ମୋ ଏକୋଇଶା ସେଇଦିନ। ଆଜି ପର୍ଯ୍ୟନ୍ତ ମୁଁ କମେଡି କରିନାହିଁ। ଆପଣଙ୍କ ଜୀବନରେ ମୋ ଜୀବନରେ ଘଟୁଥିବା ଘଟଣା ଗୁଡାକୁ ମୁଁ ଟିଭିରେ କହେ। ଆମ ଲାଇଫ ଷ୍ଟାଇଲଟା ଏତେ ଖରାପ ହେଇଗଲାଣି ଯେ ଆମ କଥା ଗୁଡା ଆମକୁ କମେଡି ଲାଗୁଛି। ଗୋଟେ ଉଦାହରଣ ଦଉଛି। ବେଳେ ବେଳେ ଦେଖିବେ ଆପଣଙ୍କର ଏଇଠି କାନ୍ଥ ଫାନ୍ଥରେ ଲେଖା ହେଇଥିବ, ନଭେମ୍ବର 15 ଭୁବନେଶ୍ୱର ଚାଲ, ଦେଖିଛନ୍ତି? ସେପ୍ଟେମ୍ବର 20 କଟକ ଚାଲ। କିରେ, ଆମର କଣ କାମ ଧନ୍ଦା ନାହିଁ? ଆମେ କାହିଁ ଭୁବନେଶ୍ୱର ଯିବୁ? ବୁଝୁ ବୁଝୁ ଜଣା ପଡିବ କେନ୍ଦ୍ରରୁ କିଏ ଗୋଟେ ମନ୍ତ୍ରୀ ଆଉଛି। ଇଏ ଲୋକାଲ ଯୋଉ ଚିରିକୁଟି ସବୁ ନେତା ଥିବେ, ତାଙ୍କୁ କହିଥିବେ, "ଏ, ତୁ ସେଇ ସ୍କୁଲ କାମ କରିଥିଲୁ, ସେ କେନାଲ କାମ କରିଥିଲୁ, ସେ ବ୍ରିଜ କାମ କରିଥିଲୁ, 50 ଲୋକ ନେଇକି ଭୁବନେଶ୍ୱର ଆସିବୁ, ନହେଲେ ତ ବିଲ୍ ପାସ୍ ହବନି।" ତେଣୁ ଇଏ ଯୋଉ ଚିରକୁଟି ନେତା ଗାଁ ଲୋକକୁ ସୁତରେଇ ସାତରେଇକି ଭୁବନେଶ୍ୱର ନେଇକି ପଳେଇବେ। ଆଉ କେମିତି ପଟେଇବେ? ଆଚ୍ଛା, ସେ ଗାଁରେ ମଫସଲ ଗାଁ, ପଦିଆ ବିଲରେ ହଳ କରୁଛି। ନେତା ଗଲା, ଏଇ ପଦିଆ, ସେ କଣ, ଚାଲୁ ଭୁବନେଶ୍ୱର ଯିବା 17 ତାରିଖ ଦିନ। ଇଏ କହିବ, ନା ବେ, ବିଲ କାମ ମୁଁ ବେ ଚା ବୁଲି ଆସିବୁ। ଏ ନା, ବହୁତ ପଇସା ଏଇନା, ଭୁବନେଶ୍ୱର ଯିବା ଆସିବା ଖାଇବା କିଛି ସବୁ ମୁଁ ଦେବି, ଯିବା ଫ୍ରି, ଆସିବା ଫ୍ରି, ଖାଇବା ଫ୍ରି, ନନ୍ଦନକାନନ ଟିକେ ବୁଲିଦବା, ଖଣ୍ଡଗିରି ଟିକେ ଦେଖିଦବା, ଲିଙ୍ଗରାଜ ଟିକେ ଦେଖିଦବା। ଗାଁ ଲୋକ କହିବେ ସେ ଅପୂର୍ବ ସୁଯୋଗ, ତୀର୍ଥ କରିବା ସାଙ୍ଗରେ ଇଏ ପୁଣି ଖର୍ଚ୍ଚ ବାର୍ଚ୍ଚ ଦବ, ଚାଲ କହିକି ଭୁବନେଶ୍ୱର ସେଦିନ ଦେଖିବେ 3 ଲକ୍ଷ ଅଧିକା ଲୋକ।
ଭୁବନେଶ୍ୱର ଯୁଆଡ଼େ ଗଲେ ପଲ ପଲ ଚାଲିଥିବେ। ସ୍କୁଲ ଛୁଆଙ୍କୁ ଯେମିତି ସାରେ ନନ୍ଦନକାନନ ନିଅନ୍ତି, ଏମିତି ଲାଇନ, ବାଘ ବାଘ, ହେଇପଟେ ଭାଲୁ, ଏଇ ଚାଲ ବାଘ, ଏଇଭଳିଆ ଭୁବନେଶ୍ୱରରେ ସେଦିନ ଗାଁ ମଫସଲିଆ ଲୋକ ବୁଲୁଥିବେ। ଆଉ ଏଠି ପୁଲିସ, ଏଠି ଟ୍ରାଫିକ। ଆଚ୍ଛା, ପଦିଆ ପଡ଼ିଯାଇଛି ରାଲି କି ମିଟିଂ ହବ। ମିଟିଂ ଯୋଉ ଚାଲିବ, ସେ ଖିଆ ପିଆ ଇଆଡୁ ସିଆଡୁ, କୋଉଠି ଅରୁଆ ଅନ୍ନ ଡାଲମା, କୋଉଠି ଦହିବରା, କୋଉଠି ସେ ଗୁପଚୁପୁ। ଗାଁ ଗହଳି ଲୋକ, ପଖାଳ ପାଣି ଖିଆ ଲୋକ ଚାଲିଗଲେ ଯୋଉ ଇଆଡୁ ସିଆଡୁ ଖାଇବା। 4:30 ବାଜିଲା, ଗାଡି ବାହାରିଲା ଗାଁକୁ। ଆଉ ପଦିଆ କହିଲା, "ବେ, ତୁ ପରା କହିଥିଲୁ ଲିଙ୍ଗରାଜ ଧଉଳି ଦେଖେଇବୁ।" ଇଏ ଗାଁ ଟାଉଟର ଚିରାଚରିତ ଢଙ୍ଗରେ, ଏ ହେ, ଆଜି ଆଉ ଟାଇମ ହେଲାନି, ଆଉ କେବେ। ଆଉ ତା କାମ ସରିଗଲା, ମିଟିଂ ଲୋକଙ୍କୁ ଦେଖେଇଦେଲା। ତାପରେ ଇଏ ପଦିଆ କହିଲା, ମୁଁ ଶଳାଟି ଜାଣିଛୁ ତୁଟା ଟାଉଟର, ତୋ କାମ ଯେମିତି ସରିଗଲା କହୁଛୁ ପଳେଇବା ତ ପଳାଅ। ଗୋଟେ ଦିନରେ ଆସିବା ମୋର ହେଇଗଲା, ଖାଇବା ପିଇବା ହେଇଗଲା, ମୁଁ ମୋର ପଇସା ଆଣିଛି, 2-3 ଦିନ ରହିବି, ବୁଲିବାଲିକିରି ଯିବି। ଗାଁ ଲୋକ ପଳେଇ ଆଇଲେ, ପଦିଆ ରହିଗଲା ଭୁବନେଶ୍ୱରରେ। ଆଉ ଏଇଭଳିଆ ଶୀତ ଦିନିଆ ଟାଇମ, କୋଉଠି ରହିବ, କୋଉଠି ରହିବ? 7ଟା ବାଜିଗଲା। ଜଣକୁ ଯାଇକି ପଚାରିଲା, ଭାଇ, ଏଇଠି କୋଉଠି ରହିବି? ସେ ଲୋକ କହିଲା, ଏଇଠି ହୋଟେଲ ଅଛି, ରହିଯାଅ, 500 ଟଙ୍କିଆ ରୁମ୍ ଅଛି, 25,000 ଟଙ୍କିଆ ରୁମ୍ ଅଛି। ଇଏ କହିଲା, ମୁଁ ତ ମୋର ଗାଁ ଗହଳି ଲୋକ, ଛୋଟିଆ ରୁମ୍ଟେ ହେଲେ ହେଇଯିବ। ଗୋଟେ ହୋଟେଲର 500 ଟଙ୍କା ଦେଇକି ଗୋଟେ ରୁମ୍ ନେଇଗଲା। ଆଉ ରୁମ୍ ନେଇକି ରହିଛି। ରାତି 8ଟା 9ଟା ଖଣ୍ଡେ ବାଜିବ। ଏଇ ଯୋଉ ଇଆଡୁ ସିଆଡୁ ଖାଇଛି, ଦହିବରା, ଗୁପଚୁପୁ, ଅରୁଆ ଅନ୍ନ, ଫରୁଆ ଅନ୍ନ, ଡାଲମା, ପେଟ ପ୍ରୋବ୍ଲେମ ବାହାରିଲା। ଆଉ ରାତି 9ଟା ବେଳକୁ ପେଟ ଏମିତି ହେଲା ପେଟ, ଆଉ ଝାଡା ଲାଗିଲା। ଆଉ ଆରେ ଯିବ କୁଆଡେ? କହିଲା ଝାଡା ପଳେଇବା କହି କବାଟ ଖୋଲିକି ପଳେଇ ଆଇଲେ, ବାହାରଟା ପୁରା ବଜାର ଏମିତି ଲାଇଟ୍। କହିଲା, ଶଳା ଯିବି କୋଉଠିକି, ହେ ଭଗବାନ। ଆଚ୍ଛା, ସିଏ ଗାଁ ଗହଳି ଲୋକ, ସିଏ ଜାଣି ନାହିଁ ସେ ରୁମ୍ ଭିତରେ ପାଇଖାନାଟା ଅଛି। କୋଉ କବାଟଟା କାନ୍ଥଟା ଠେଲିଦେଲେ କବାଟ ଖୋଲିଯିବ, ସିଏ ଜାଣିନାହିଁ। ତାପରେ ଗାଁ ଲୋକଙ୍କର ଅଭ୍ୟାସ ନାହିଁ ଯେ ଶଳା ଯୋଉଠି ଖାଇବେ ସେଇଠି ହଗିବେ ତ ଆମେ ଲୋକ ନୁହଁ। କଣ କରିବ, କଣ କରିବ? ପୃଥିବୀର ସବୁ ଅଟକେଇ ହବ, ଝାଡା ଅଟକେଇ ହବ ନାହିଁ। ସେ ଯୋଉ ଡେଲି ଖବର କାଗଜ ଥିଲା, କଣ ସମ୍ବାଦ, ପ୍ରଜାତନ୍ତ୍ର, ଧରିତ୍ରୀ, କଣ ଗୋଟେ ଥିଲା, ତାକୁ ପକେଇ ଦେଇ ତାରି ଉପରେ କାମଟି ସାରିଦେଲା। ତାକୁ ଗୋଟେ ଏମିତି ସାରୁ ପତ୍ର କୁଡିଆ ଭଳିଆ କରିଦେଲା। ଆଉ କହିଲା, ମାଲଟାକୁ କୁଆଡେ କଣ ଫିଙ୍ଗିଦବା, ଲୋକ ଜାଣିପାରିବେନି। ଦେଖିଲା କୁଆଡେ, ପୁଣି ତ ବାହାରକୁ ଗଲେ ଜଣା ପଡିଯିବ। କହିଲା ଭିତରୁ ଦେଖିଦେଲା ସ୍କାଇ ଲାଇଟ୍ କଣା। ଆଉ କହିଲା, କଣା ଅଛି, ସେପଟେ ଫିଙ୍ଗିଦେବି, ଯୁଆଡେ ପଳେଇବ। ଜୟ ପ୍ରଭୁ କହିଲା, ଏମିତି ଫିଙ୍ଗିଦେଲା, ସେ କଣା ପଟେ ଗଳିଗଲା, ତା ଭାଗ୍ୟ ଭଲ, ସ୍କାଇ ଲାଇଟ୍ ପଟେ ଗଲା। କିନ୍ତୁ ତା ବେଳା ଖରାପ, ସେଇଠି ଗୋଟେ ଭେଣ୍ଟିଲେସନ ଫ୍ୟାନ୍ ଲାଗିଛି। ଆଉ ଇଏ ଯୋଉ ମାଲଟା ବାଜିଛି, ସେ ଫ୍ୟାନ୍ ସିଏ ଗୁହ ଯାକକୁ ଛାତ ଯାକ କରିଦେଲା। ଆଉ ଇଏ କହିଲା, ଶଳା ମଲି ପଡିକି। ଇଏ ସା ମୁଁ ତାକୁ ନହେଲେ ତକିଆ ତଳେ ରଖି ଦେଇଥାନ୍ତି ପଛେ ଚଳେଇ ଦେଇଥାନ୍ତି। ସା ଘର ଯାକ ହେଲା, 10 ଫୁଟିଆ ଛାତ, ହାତ ପାଉନାହିଁ, କରିବି କଣ? ହେ ଭଗବାନ, ଗନ୍ଧ ଛାଡୁଛି, ଯାହା ହବ ଦେଖାଯିବ କହି କମଳ ଘୋଡ଼ିକି ଶୋଇପଡ଼ିଲା। ଆଉ ସକାଳୁ 7ଟା ବେଳକୁ ଯେତେବେଳେ ସୁଇପର ଝାଡୁ ମାରି ମାରି ଆସିଲା, କହିଲା, ଛି, ଏ ଗନ୍ଧ କଣ ବେ? ଶଳା ଡେଲି ଫିନାଇଲ ଦେଇକି ସଫା କରୁଛି, କୋଉ ରୁମ୍? ଏଇ 103 ନମ୍ବର ରୁମ୍। ଆଉ କହିକି ଗଲା, କବାଟ ଖୋଲିଦେଲା। ଆଉ ଶୀତ ଦିନିଆ 7ଟା ବେଳେ କମଳ ଘୋଡ଼ିକି ଏମିତି ବସିଛି ପଦିଆ। ଇଏ କହିଲା, ଭାଇ, ଏ ତ ରୁମ୍ ଏମିତି ଗନ୍ଧ କଣ ହଉଛି? ସେ ପଦିଆ ଭାଇ ଦେଖିଲା, ଏମିତି ସୁଇପର ଦେଖିଲା ଆଉ ଛାତ ଯାକ। ଆଉ କହିଲା, ଭାଇ, ଇଏ କଣ ବେ? ଏ ପଦିଆ କହିଲା, ଭାଇ, ତୁ ଗୋଟେ ରାଗନି, 100 ଟଙ୍କା ନେ, ଆଉ ତୁ ତ ସଫା କରୁଛୁ, ଟିକେ ସଫା କରିଦେ। ସେ ସୁଇପର କହିଲା, ରଖବେ ତ 100 ଟଙ୍କା, ମୁଁ ତତେ 500 ଟଙ୍କା ଦଉଛି, ମତେ ଖାଲି କହ ଏମିତି ହଗିଲୁ କେମିତି? ଭାରି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଘଟଣା ଏ ଦୁନିଆରେ।